ରାଜ୍ୟରେ ଧୀରେ ଧୀରେ କମୁଛି ସଂକ୍ରମଣ। ଏବେ ହସ୍ପିଟାଲାଇଜେସନ କେସ୍ ବି କମ୍ ରହିଛି। ତଥାପି ଚିନ୍ତା ବଢ଼ାଇ ରଖିଛି ଭୁବନେଶ୍ୱର ଏବଂ ମୟୂରଭଞ୍ଜ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ସଂକ୍ରମଣ ବଢ଼ୁନି କିମ୍ବା ରୋଗୀ ଗୁରୁତର ହେଉନାହାନ୍ତି, ଯାହା ଆଶ୍ୱସ୍ତିକର କଥା। ତେବେ ଉପକୂଳ ଜିଲ୍ଲାର ୫ଟି ଜିଲ୍ଲାରେ ଟ୍ରେସିଂ, ଟେଷ୍ଟିଂ, ଟ୍ରିଟ୍‌ମେଣ୍ଟକୁ ଗୁରୁତ୍ୱ ଦିଆଯାଇଛି। ସଂକ୍ରମଣ କମୁନଥିବା ସ୍ଥାନରେ ସର୍ଭେଲାନ୍ସ ଓ ଟେଷ୍ଟିଂ ବଢ଼ାଯାଉଛି। ତୃତୀୟ ଲହର ପାଇଁ ଯେତିକି ମେଡିକାଲ ଅଛି ଯଥେଷ୍ଟ, ଆବଶ୍ୟକ ପଡ଼ିଲେ ନୂଆ ମେଡିକାଲ ହେବ।
ଆମର ଯେଉଁ ସର୍ଭେଲାନ୍ସ ଆକ୍ଟିଭିଟି, ଆମର ଟେକ୍ନିକାଲ ଜିନିଷ ଯେଉଁଟା ଅଛି, ଡିଟେକ୍ସନ୍, ଟ୍ରିଟମେଣ୍ଟ ସାଙ୍ଗରେ ଆମର ଯେହେତୁ କମ୍ୟୁନିଟିରେ ଭାଇରସ୍ ଅଛି, ପ୍ରୋପାଗେସନ୍ ଅଛି, କିନ୍ତୁ ଆମେ ଗୋଟେ ଜିନିଷ ଦେଖନ୍ତୁ, we are not jumping over. ଆପଣଙ୍କ ଯେଉଁ ରେଟ୍ଟା ଆପଣଙ୍କର ଧୀରେ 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 କମୁଛି, କେଉଁ କେଉଁ ଜାଗାରେ ଜଲ୍ଦି କମି ଆସୁଛି, କେଉଁ କେଉଁ ଜାଗାରେ ଧୀରେ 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 କମୁଛି। ଧୀରେ ଧୀରେ କମୁଛି, ସେଟା ବି ଗୋଟେ ପାର୍ଟ ଥାଏ। ଗୋଟେ ବେଳେବେଳେ ଦେଖିବେ ଆପଣଙ୍କୁ ଯେତେବେଳେ ଡିକ୍ରିଜ୍ କରେ, there may be a steep decrease, sudden ଖସି ଆସେ। କିଛି ଦିନ ରହିଲା ପରେ ପ୍ଲାଟୁ ରହେ, ଖସେ, ପ୍ଲାଟୁ ବି ରହେ, ପୁଣି ଧୀରେ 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 ଖସେ। ତେଣୁ ଆମେ ଆତଙ୍କିତ ହେବାର ନାହିଁ।